ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସୁଜିତ ଆପଣଙ୍କୁ welcome କରୁଛି ମୋର ଗୋଟେ ନୂଆ ବ୍ଲଗ୍ରେ। ତ ଆମେ ଏବେ ଆସିଛୁ, ଆମର ଏକ୍ଜାମ୍ ପଡ଼ିଛି, ଯେଉଁ ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ ଆପଣଙ୍କର ବୁଦ୍ଧମ ଟେକ୍ନୋଲୋଜିସ୍, ଭୁବନେଶ୍ୱର ପାହାଳା। ସୋ ଆମେ ଆସିକି ପହଞ୍ଚିଲୁ ଏଇ ପାଖାପାଖି 7:50 AM। ତ ଆମେ ବାହାରିଥିଲୁ ବାରିପଦାରୁ ଆପ୍ରୋକ୍ସ ଆପଣଙ୍କର 3ଟା ବେଳେ, ମାନେ ରାତି 3ଟାରେ। ସୋ ପାଖାପାଖି 4 ଘଣ୍ଟାରୁ 4.5 ଘଣ୍ଟା ଟାଇମ୍ ଲାଗିଗଲା ପହଞ୍ଚିବା ପାଇଁ। ତ ଏକ୍ଜାମ୍ ତ ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ, ଆମର ଯେଉଁଟାକି ସେଣ୍ଟର ପଡ଼ିଥିଲା ABC house ବୁଦ୍ଧମ ଟେକ୍ନୋଲୋଜିସ୍, ଯେଉଁ ଆପଣଙ୍କର ପାହାଳ ନ୍ୟାସନାଲ୍ ହାଇୱେ ପାଖରେ ଅଛି, ଯେଉଁଟାକି ଆପଣଙ୍କର କଟକ ଭୁବନେଶ୍ୱର ମଝିରେ ଅଛି। ସୋ ଏବେ ଦେଖନ୍ତୁ, ତପନ ଯାଉଛି ଆକୁ ଯେଉଁ ଗୋଟେ ହୋଟେଲ ବା ରେଷ୍ଟୁରାଣ୍ଟ ଖୋଜିବା ପାଇଁ, ଯେଉଁ ଜାଗାରେ ଆମେ, କାହିଁକିନା ଆମେ ସକାଳୁ ଯେଉଁ ମାନେ ରାତିରୁ ବାହାରିକି ଆସିଥିଲୁ, କିଛି ବି ଟିଫିନ୍ କରିନାହୁଁ। ତେଣୁ ସେ ଯାଉଛି ଦେଖିବା ପାଇଁ ଯେ କେଉଁଠି। ହାଇ ଫ୍ରେଣ୍ଡସ୍, ଆମେ ଆଜି ଆସିକି ପହଞ୍ଚିଯାଇଛୁ ବାରିପଦାରେ, ଯେ ଆମେ ଯେଉଁ ଏକ୍ଜାମ୍ ଦେବା ପାଇଁ ଯାଇଥିଲୁ ଭୁବନେଶ୍ୱର। ସୋ ଏକ୍ଜାମ୍ରୁ ସେଣ୍ଟର ବାହାରିଲା ବେଳକୁ ବହୁତ ଖରା ହେଲା। ତେଣୁ ଆମେ ଚିନ୍ତା କଲୁ ଯେ ଆମେ ଆଗେ ବାରିପଦା ପଳେଇ ଆସିବୁ, ତାପରେ ଯାଇକି ଯାହା ବି ଇନଫର୍ମେସନ୍ ଦେବା କଥା ଦେବୁ। ସୋ ଏକ୍ଜାମ୍ କଥା ଯଦି ମୁଁ କହିବି, କ୍ୱେଶ୍ଚନ୍ ସେତେ ବି ଟଫ୍ ଆସିନଥିଲା, ମାନେ ଇଜି ଥିଲା କ୍ୱେଶ୍ଚନ୍। ଯେଉଁମାନେ ଭଲସେ ପ୍ରିପାରେସନ୍ କରିଥିବେ, ନିହାତି ଭାବରେ ସବୁଗୁଡ଼ିକ କ୍ୱେଶ୍ଚନ୍ ସେମାନେ ଆଟେମ୍ପ ନେବେ। ସୋ 150ଟା କ୍ୱେଶ୍ଚନ୍ ଆସିଥିଲା, ଆମର 2.5 ଘଣ୍ଟା ଟାଇମ୍ ଥିଲା। ସୋ ଓଭରଅଲ୍ ମୋ କଥା ଯଦି ମୁଁ କହିବି, ଓଭରଅଲ୍ ଠିକ୍ଠାକ୍ ଅଛି। ତ ସେଠିକାର ଯେଉଁ ଲୋକେସନ୍ କଥା ମୁଁ କହିବି, ଯେଉଁ ଆମର ଏକ୍ଜାମ୍ ସେଣ୍ଟର, ସୋ ଆପଣଙ୍କର ପୁରା ହାଇ NH ପାଖରେ ପୁରା ଆପଣଙ୍କର ଯେଉଁ ସେଣ୍ଟରଟା ଅଛି। ଯେଉଁ ଲୋକେସନ୍ ଖୋଜିବାରେ କାହାରିକି ଅସୁବିଧା ହେବ ନାହିଁ। ତ ଏକ୍ଜାମ୍ କଥା ତ ସରିଲା। ତ ଆଗକୁ ଦେଖିବା ଭିଡ଼ିଓରେ ଆଉ ସବୁ କ'ଣ କ'ଣ ଅଛି। ଓକେ, ଚାଲ। ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଏଠି ସକାଳେ ପିଲାଙ୍କ ପାଇଁ ଆପଣଙ୍କର ଚକୁଳି ତିଆରି ଚାଲିଛି। ଆମର ରୋଷେଇଆ ଭାଇ ମିଥୁନ ଭାଇ ଚକୁଳି ତିଆରି କରିବାରେ ବହୁତ ବ୍ୟସ୍ତ ଅଛନ୍ତି। ସୋ ଦେଖନ୍ତୁ, କେମିତିକା ଚକୁଳି ଆମର ଏଠି ତିଆରି ହେଉଛି, କାହିଁକିନା ଏଠି ତ ଗୋଟେ ଦୁଇଟା ଚକୁଳି ନୁହେଁ, ଦେଖନ୍ତୁ ବହୁତ ଗୁଡ଼ାକ ଚକୁଳି ତିଆରି ହେଇକି ଏବେ ବି ଅଛି, ଆହୁରି ଚାଲିଛି ପିଲାଙ୍କ ପାଇଁ। ପାଖାପାଖି 150 ପିଲାଙ୍କର ପାଇଁ ଆପଣଙ୍କର ଚକୁଳି ଏବେ ତିଆରି ଚାଲିଛି। ତ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଗୋଲ କରୁଛନ୍ତି ଆମର ଯେଉଁ ରୋଷେଇଆ ଭାଇ। ଦେଖନ୍ତୁ, ଏବେ ଆପଣଙ୍କର ଗୋଟେ ପ୍ଲେଟ୍ରେ ଏକାଥରକେ ପ୍ରାୟ ଆପଣଙ୍କର 7ଟି ଏକାଥରେ ଚକୁଳି ଆପଣଙ୍କର ବାହାରିବ। ସୋ 7ରୁ 8ଟା ଚକୁଳି, ତାପରେ ପିଲାଙ୍କ ପାଖକୁ ଯିବ ଚକୁଳି। ସୋ ଦେଖନ୍ତୁ, ସୋ ଏବେ ଦେଖନ୍ତୁ, ପୁଣି ଆମର ଏଠି ଚକୁଳି ରେଡ଼ି ହେଇଗଲାଣି, ପୁଣି ପ୍ୟାକିଂ ଚାଲିଛି ଏବେ ଚକୁଳିର। ସୋ ପ୍ୟାକିଂ ହେଲା ପରେ ଆମର ଅଲଗା ଅଲଗା ହଷ୍ଟେଲକୁ ସବୁ ପିଲାଙ୍କ ପାଇଁ ଯିବ ଚକୁଳି। ସୋ ଚକୁଳି ସହିତ ଆମର ମଟର ତରକାରୀ ଆଜି ହେଇଛି। ସୋ I think ପିଲାଙ୍କୁ ଆଜି ବହୁତ ପସନ୍ଦ ଆସିବ, କାହିଁକିନା ସକାଳ ସକାଳୁ ଚକୁଳି ଜଳଖିଆରେ ମିଳୁଛି ମାନେ ବହୁତ ଭଲ କଥା। ସୋ ଦେଖିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ସକାଳ ଟିଫିନ୍ ହେଇସାରିଲା ପରେ ଆମର ଏବେ ଦ୍ୱିପହରେ ଲଞ୍ଚ ପାଇଁ ଆମର ଦହି ପଖାଳର ଆଜି ଆରେଞ୍ଜମେଣ୍ଟ କରାହେଇଛି। ଦହି ପଖାଳ ସହିତ ଆଳୁ ଭଜା ଏବଂ ଆପଣଙ୍କର ମାଛ ଭଜା ଅଛି। ସୋ ଦହି ପଖାଳଟି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆପଣଙ୍କର ପୁଦିନା ପତ୍ର ଏକା ପକେଇକି ପୁରା ଘଣ୍ଟା ଚାଲିଛି ଏବେ। ସୋ ନିହାତି ଭାବରେ ଯେଉଁ ପ୍ରକାର ଗରମ ହେଉଛି ଏବେ, ସୋ ଦହି ପଖାଳ ହିଁ ସବୁଠୁ ବେଷ୍ଟ ଖାଇବା ଦ୍ୱିପହରେ। ସୋ ଦେଖନ୍ତୁ, ଆମ ରୋଷେଇଆ ଭାଇ ସେଥିରେ ଆପଣଙ୍କର ଦହି ପକେଇକି ପଖାଳକୁ ଘାଣ୍ଟୁଛନ୍ତି ଦେଖନ୍ତୁ। ସୋ ଦେଖିବା କେତେ ଭଲ ଲାଗୁଛି କ'ଣ ନାହିଁ, ଖାଇସାରିଲା ପରେ ଟେଷ୍ଟ କରିବା ତାପରେ। ସୋ ଦେଖନ୍ତୁ କେମିତି ଲାଗୁଛି, ଆମେ ନିହାତି ଭାବରେ ଜଣାଇବା। ସୋ ଦେଖନ୍ତୁ, ଏଠିରେ ପଖାଳ ବି ଏଥିରେ ଅଛି। ସୋ ଭଜା ରେଡ଼ି ହେଇକି ଅଛି, ଆଳୁ ଚଟଣି ରେଡ଼ି ହେଇକି ଅଛି। ତାପରେ ଆପଣଙ୍କର ଏଠି ମାଛ ଭଜା ହେଇଥିଲା, ମାଛ ଭଜା ହେଇ ଆପଣଙ୍କର ଦେଖନ୍ତୁ ମାଛ ଭଜା ଅଛି। ସୋ ୟା ପରେ ଦେଖିବା, ପିଲାମାନେ ଦେଖନ୍ତୁ ଆମର ଲାଇନ୍ରେ ଠିଆ ହେଇଛନ୍ତି ଖାଇବା ନେବା ପାଇଁ। ସୋ ସେମାନେ ପଖାଳ ନେଉଛନ୍ତି, ତାକୁ ବି ନିହାତି ଭାବରେ ଭଲ ଲାଗିବ ଯେ ଏଇ ଖରାରେ ନିହାତି ଭାବରେ ଆପଣଙ୍କର ଯେଉଁ ପଖାଳ ଖାଉଛନ୍ତି। ସୋ ପଚାରିବା ପିଲାଙ୍କୁ କେମିତି କ'ଣ ଲାଗୁଛି କ'ଣ ନାହିଁ। ଓକେ, ଆଶା କରୁଛି ନିହାତି ଭାବରେ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏବଂ ଡେଫିନେଟଲି ମୋତେ ସପୋର୍ଟ କରିବେ। ସୋ ଦେଖା ହେବା ପୁଣି ଥରେ ଗୋଟେ ନୂଆ ବ୍ଲଗ୍ରେ ଗୋଟେ ନୂଆ କଣ୍ଟେଣ୍ଟ ସହିତ। ସେତେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ଜୟ ହିନ୍ଦ।